ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ମୁଁ ନୀଳିମା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖମ୍ବାରିଗୁଡ଼ା ଗାଁରେ ଅଗ୍ନିକାଣ୍ଡ। ଚାରିଟି ପରିବାର 12 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ରୋଷେଇ କରିଥିବା ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଖବର ପାଇ ନିଆଁ ଲିଭାଇବା ପାଇଁ ଦମକଳ ଗାଡ଼ି ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଜଣେ ଦଶମ ଶ୍ରେଣୀ ଛାତ୍ରର ସମସ୍ତ ବହିପତ୍ର ପୋଡ଼ି ଯାଇଥିବାରୁ ସେ କେମିତି ପାଠ ପଢ଼ି ପରୀକ୍ଷା ଦେବେ ଚିନ୍ତାରେ ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସିଏଏ ଓ ଏନ୍ଆର୍ସିକୁ ବିରୋଧ। ଏହାର ପ୍ରତିବାଦରେ ଜଳେଶ୍ୱର ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ ଗ୍ୟାରେଜ ବଜାରଠାରୁ ଆରମ୍ଭ କରି ଜଳେଶ୍ୱର ବଡ଼ ବଜାର ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ କଂଗ୍ରେସ ନେତା ସୁଦର୍ଶନ ଦାସ, ସିପିଆଇ ନେତା ଜୟନ୍ତ ଦାସ ସାମିଲ ଥିଲେ। ପ୍ରାୟ 2000 ଅଧିକ ମହିଳା ଏବଂ ପୁରୁଷ ଏଥିରେ ସାମିଲ ହୋଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ମଣ୍ଡିରେ ଧାନ କିଣାଯାଉନଥିବା ପ୍ରତିବାଦରେ ତାତିଲେ ଚାଷୀ। ପ୍ରତିବାଦରେ ନୂଆପଡ଼ା ବରଗଡ଼ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରିଛନ୍ତି। ସାଇପଲା ମଣ୍ଡିରେ ଦୀର୍ଘଦିନ ହେଲା ବସ୍ତା ବସ୍ତା ଧାନ ପଡ଼ି ରହିଥିବା ବେଳେ 68 ଜଣ ଚାଷୀଙ୍କୁ ଟୋକନ ଆସିନି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି କିଛି ପଦକ୍ଷେପ ନ ନିଆଯିବାରୁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେପଟେ ଚାଷୀଙ୍କ ରାସ୍ତାରୋକ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ଅଟକି ରହିଛି ଶହ ଶହ ଗାଡ଼ି। ଧାରଣାସ୍ଥଳରେ ଉପଜିଲ୍ଲାପାଳ, ଅତିରିକ୍ତ ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବରଗଡ଼ ସହର ମଧ୍ୟରେ ହସ୍ପିଟାଲକୁ ନେଇ ପୁଣି ଥରେ ଆନ୍ଦୋଳନ। ଗଣଧାରଣା ଦେଇଛି ବରଗଡ଼ ସହରର ବିଭିନ୍ନ ସଂଗଠନ। ସଂଘକୁ ନେଇ ଗଠିତ ଏକତା ମଞ୍ଚ। ସହର ମଧ୍ୟରେ ଥିବା ଡାକ୍ତରଖାନା 10 କିଲୋମିଟର ଦୂର ଟୁର୍କୁଲା ସ୍ଥିତ ନୂଆ କୋଠାଘରକୁ ସ୍ଥାନାନ୍ତରିତ ହେବା ପରେ ଏଠାରେ ସ୍ୱାସ୍ଥ୍ୟସେବାକୁ ବନ୍ଦ କରିଦିଆଯାଇଥିଲା। ଫଳରେ ସହରବାସୀଙ୍କ ଆନ୍ଦୋଳନ ଯୋଗୁଁ ପୁରୁଣା ଚିକିତ୍ସାଳୟକୁ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ଘୋଷଣା କରାଯାଇଥିଲା। ଘୋଷଣାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ କୌଣସି ସରକାରୀ ବିଜ୍ଞପ୍ତି ଜାରି ହୋଇନାହିଁ। ଫଳରେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଆହୁରି ବୃଦ୍ଧି ପାଇଛି। ଏକତା ମଞ୍ଚ ପକ୍ଷରୁ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରତିଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଗଣଧାରଣା ଚାଲିବ ବୋଲି କୁହାଯାଇଛି।
ଯେ ବରଗଡ଼ର ସ୍ୱାସ୍ଥ୍ୟ ସେବା ଏଇ ଗଲା 17-18 ଦିନରେ ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ହେଇଯାଇଛି। ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଯେନ୍ଟା ମିଲବାର କଥା ମିଳି ନାଇଁ ପାରବାର୍, ଲୋକ ବହୁତ ହଇରାଣ ହଉଛନ୍। ସେଥିର୍ଲାଗି ଆଜ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବାହାରୁଛନ୍ ଆଉ ସରକାର ଏଟାକେ ସଂଜ୍ଞାନ ନେବାର କଥା ଆଉ ମୁଖ୍ୟମନ୍ତ୍ରୀ ନିଜେ ଏତେ ହସ୍ତକ୍ଷେପ କରିକିରି ଲୋକଙ୍କର ଯେନ୍ ଅର୍ବାନ୍ CSC ଘୋଷଣା କରିଛନ୍, ଯାହା ଯାହା କ୍ରାଇଟେରିଆ ଅଛି ତାକେ ଫୁଲଫିଲ୍ କରୁ।
ଜମି ଚିହ୍ନଟ ତଥା ହସ୍ତାନ୍ତର ଦାବିରେ ତହସିଲ ଘେରିଲେ ହିତାଧିକାରୀ। ଦୀର୍ଘ ଦିନରୁ ପଟ୍ଟା ମିଳିବା ସହିତ ଜମି ଚିହ୍ନଟ ନ ହେବା, ହସ୍ତାନ୍ତର ନ ହେବାରୁ ଶେଷରେ ତହସିଲ ଘେରିଛନ୍ତି ହିତାଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ବାଘରଦେଲା ଗାଁର 25 ଜଣ ହିତାଧିକାରୀଙ୍କୁ 2013 ମସିହାରେ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ସେମାନଙ୍କଠାରୁ ଖଜଣା ଅସୁଲ ହେଉଥିଲେ ବି ଜମି ଚିହ୍ନଟ ହୋଇନଥିବାରୁ ଏଯାଏଁ ହିତାଧିକାରୀମାନେ ଜମି ଦାଖଲ କରିପାରିନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟା ଗାୟତ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ହିତାଧିକାରୀମାନେ ତହସିଲ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଥିଲେ। 7 ଦଫା ଦାବି ନେଇ ତହସିଲ ସମ୍ମୁଖରେ ଗଣବିକ୍ଷୋଭ। ଫୋନି କ୍ଷତିଗ୍ରସ୍ତଙ୍କୁ ଚିହ୍ନଟ କରି କ୍ଷତିପୂରଣ ଦାବି କରି ବିକ୍ଷୋଭ କରାଯାଇଥିଲା। ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା, ଏଥିପାଇଁ ଜୋରଦାର ପ୍ରସ୍ତୁତି ହୋଇଛି। କିନ୍ତୁ ଏସବୁ ପ୍ରସ୍ତୁତି କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଜଗୁଆଳି ଓ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଥାଉ ଥାଉ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୌକତ ଅଲି ଜଲାଲୁଦ୍ଦିନ ଉଚ୍ଚ ବିଦ୍ୟାଳୟର। ବିଦ୍ୟାଳୟ ପରିସରରେ 3 ଗୋଟି ବିଦ୍ୟାଳୟ ରହିଛି। ଏଥର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସେଣ୍ଟର ହୋଇଛି ଆଉ ସେଣ୍ଟର ପ୍ରସ୍ତୁତି କାର୍ଯ୍ୟ କରୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଠାରେ କୌଣସି କର୍ମଚାରୀ କାର୍ଯ୍ୟ କରୁନଥିବା ବେଳେ ଛାତ୍ରଛାତ୍ରୀଙ୍କ ଏସବୁ କାର୍ଯ୍ୟ କରୁଛନ୍ତି।
ଜାଗାରେ ତେଣୁ ଯେଉଁଠି ଗ୍ରୁପ୍ ଡି ଏମ୍ପ୍ଲୟି ମାନେ ଅଛନ୍ତି, ସେ ଜାଗାରେ ସେମାନେ ତାଙ୍କ ସୁଇପର କମ୍ ୱାଚମ୍ୟାନ୍ ଅଛନ୍ତି, ପିଅନ ମାନେ ଅଛନ୍ତି, ସେ କାମ ସେ କରିବେ। ଯଦି ଏଭଳିଆ କେଉଁ ଜାଗାରେ ପିଲାମାନଙ୍କୁ ନିଜ ନିୟୋଜନ କରାଯାଉଛି ମ୍ୟାନୁଆଲ୍ ୱାର୍କ କରିବା ପାଇଁ, ତେଣୁ ଆମେ ସେଇଟାକୁ।
ଦୁଇ ପଥର ବୋଝେଇ ଟ୍ରାକ୍ଟର ସହିତ ଆଇଚର ମିନି ଟ୍ରକ୍ ଜବତ କଲା ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଦଣ୍ଡାଧାର ଫରେଷ୍ଟ ବିଟ୍ ବାହାଡ଼ପାଳ ନିକଟରୁ ଜବତ କରାଯାଇଛି। ଦୀର୍ଘଦିନ ହେବ ଏହି ଗାଡ଼ିଗୁଡ଼ିକ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ କାଳିଆହାତା ସ୍ଥିତ ବେଆଇନ ପଥର ଖାଦାନରୁ କଙ୍କଡ଼ାହାଡ଼ ଅଞ୍ଚଳକୁ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିଲେ। ଘରୋଇ କଳିକୁ ନେଇ ଦାଦାର ମାଡ଼ରେ ପୁତୁରା ମୃତ୍ୟୁ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବକ୍ତାରପୁର ଗ୍ରାମରେ। ଗତ ରବିବାର ଦିନ ସେହି ଗ୍ରାମର ତ୍ରିଲୋଚନ ମହାଳିକ ଓ ଦାଦା ବିପିନ ମହାଳିକଙ୍କ ମଧ୍ୟରେ ଘରୋଇ କଳିକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ପୁତୁରା ତ୍ରିଲୋଚନକୁ ମରଣାନ୍ତକ ଆକ୍ରମଣ କରିଥିଲା ଦାଦା ବିପିନ ମହାଳିକ। ଗୁରୁତର ଅବସ୍ଥାରେ ତ୍ରିଲୋଚନକୁ କେନ୍ଦ୍ରାପଡ଼ା ପରେ କଟକ ନିଆଯାଇଥିଲା। କଟକରୁ ଫେରିବା ପରେ ପୁତୁରା ତ୍ରିଲୋଚନ ମହାଳିକଙ୍କ ପଟ୍ଟାମୁଣ୍ଡାଇ ଉପଖଣ୍ଡ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଥାନାରେ ଏତଲା ଦେଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଚନ୍ଦନପୁର ଥାନା ଏବଂ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ପୃଥକ ପୃଥକ ଭାବେ ଦୁଇଟି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ମାମଲାରେ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଚନ୍ଦନପୁର ଥାନା ଘଟଣାରେ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଯୁବକ ହେଉଛନ୍ତି ସଞ୍ଜୟ କୁମାର ପ୍ରଧାନ। ଡାକ୍ତରୀ ମାଇନା କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶୀଘ୍ର ଦୁଇ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରାଯିବ ବୋଲି କହିଛନ୍ତି ଏସ୍ପି।
ଅଭିଯୁକ୍ତମାନେ ଗିରଫ ହୋଇକି କୋର୍ଟ ଫରୱାର୍ଡ଼ ହେଇଯାଇଛନ୍ତି। ବାକି ତଦନ୍ତ ଭାର ଚାଲିଛି। ଆମେ ଚେଷ୍ଟା କରିବୁ, ଏଇଟା ତ ପକ୍ସୋ ଆକ୍ଟରେ କେସ୍ ହେଇଛି, ରେଡ୍ ଫ୍ଲାଗ କେସ୍ ହେବ ଏବଂ ତାକୁ ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ ମଧ୍ୟ କରିଦେବୁ।
ବାରମ୍ବାର ଆବେଦନ ପରେ ମଧ୍ୟ ଖଣ୍ଡେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇ ଆସୁଛନ୍ତି ମଙ୍ଗଳଦେଇ ହରିଜନ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚିକଲପଦସ୍ଥିତ ମଙ୍ଗଳଦେଇ ହରିଜନ। ସେ ହେଉଛନ୍ତି ଗୋଟିଏ ପକ୍କା ଘର ପାଇଁ ବାରମ୍ବାର ନିଜ ଘର ସମ୍ମୁଖରେ ଥିବା ଚିକଲପଦର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଆବେଦନ କରି ନିରାଶ ହୋଇପଡ଼ିଥିବା ପ୍ରକାଶ କରିଛନ୍ତି। ସେପଟେ ପକ୍କା ଘର ପାଇବା ପାଇଁ ଆବେଦନ ତାରିଖ ଚଳିତ ମାସ 16 ପରିବର୍ତ୍ତେ 22 ତାରିଖ କରାଯାଇଥିବା ବେଳେ ପ୍ରତି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ 2 ଗୋଟି ବାକ୍ସ ରଖାଯାଇଥିବା କଥା ପ୍ରକାଶ କରିଛନ୍ତି ପିଇଓ।
ଥର ଦେଲି ଆପ୍ଲାଇ କରି କରି, ଏବେ ତ ଆଇସି ଆଇସି ବୋଲବା ଆର୍ କେବେ ନା ଆସେ। ମରବା ପର୍ଯ୍ୟନ୍ତରେ ମକେ ଦେବାଇ କି ଇତି ରହି କରି ମକେ ମୂଲ୍ୟ আছে ତ ପାଖାପାଖି ତ କରି ସାମନା ସାମନି ଘର আছে। ଉଠଲେ ବସଲେ ସରକାର ମନ ଦଖବା আছে, ତାର ମକେ ଆର୍ ନା ଦଖବା আছে। ଦେଖ ତ ଭାଙ୍ଗା କୁଡ଼ିଆ ନେ ପିଲା ଟୋକି ଧରି କରି କାଇ ଏଲେ ଅବସ୍ଥାରେ ଅଛି। ଘର କିଣ୍ଡ ଦେଲାଇ ନାଇଁ ପାକା ଘର ଆମ।
ଆମର ୱାର୍ଡ଼ ସଭ୍ୟ ଏବଂ ବିଭିନ୍ନ ଭଦ୍ରମଣ୍ଡଳୀକୁ ମଧ୍ୟ ଜଣାଇ ଦିଆଯାଇଛି ଯେ ଆସନ୍ତା 22 ତାରିଖ ସୁଦ୍ଧା ସେଇ ଲିଷ୍ଟରେ ଯଦି କିଛି ତ୍ରୁଟି ଅଛି, ତାହେଲେ ତାକୁ ଆବେଦନ କରିପାରିବେ, ଅଭିଯୋଗ କରିପାରିବେ, କିମ୍ବା ଯାହାର ନାଁ ସେଥିରେ ନାହିଁ ତାହେଲେ ସେମାନେ ପୁନର୍ବାର ଆବେଦନ କରିପାରିବେ।
ବହୁଚର୍ଚ୍ଚିତ ଛତିଶଗଡ଼ ହମିରପୁର ଡବଲ ମର୍ଡର ଘଟଣାକୁ ନେଇ ତିଆରି ହେବ ଓଲିଉଡ୍ ଚଳଚ୍ଚିତ୍ର। ଫିଲ୍ମଟିର ନାଁ ରହିଛି ମାୟାବିନୀ। ଫିଲ୍ମର ପ୍ରଯୋଜକ ଏବଂ ତାଙ୍କ ଟିମ୍ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲଭ୍ ମର୍ଡର ସସ୍ପେନ୍ସକୁ ନେଇ ଫିଲ୍ମଟି ନିର୍ମାଣ କରାଯିବ। ପୂର୍ବରୁ ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ପାଟନାଗଡ଼ ଫ୍ଲପ୍ ନିର୍ମାଣ କରି ପାଟନାଗଡ଼ ଫିଲ୍ମ ନିର୍ମାଣ କରି ବିବାଦକୁ ଆସିଥିଲେ ପ୍ରଡ୍ୟୁସର। ପୁନର୍ବାର ବାସ୍ତବ ଘଟଣାକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ସେ ଆଗଭର ରହିଛନ୍ତି।
ମାନେ ରାଜନେତା ହୁଅନ୍ତୁ, ବିଶ୍ୱାସ କରାଯାଏ ସୋସାଇଟିରେ ମାନେ ଭଲ କାମ କରୁଛନ୍ତି ବୋଲି, ସେମାନେ ଯଦି ଏଇ ପ୍ରକାର ଛଦ୍ମବେଶରେ ଜଘନ୍ୟ ଏ ଚଳଚ୍ଚିତ୍ର ହେଉଛି ଅତି ନିଛକ ଚଳଚ୍ଚିତ୍ର ହେବ। ଆଉ ଏଥିରେ ହିନ୍ଦୀ ଚଳଚ୍ଚିତ୍ରର ବହୁତ ଖ୍ୟାତ ସମ୍ପନ୍ନ ଅଭିନେତ୍ରୀମାନେ ଅଭିନୟ କରିବେ।
ମୃତ୍ୟୁ ପୂର୍ବରୁ କ୍ଷତବିକ୍ଷତ ଚେହେରାର ଫଟୋ ଓ ଅଡିଓ ଭାଇରାଲ। ତାପରେ ଘର ଭିତରୁ ଉଦ୍ଧାର ହେଲା ଝୁଲନ୍ତା ମୃତଦେହ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳରେ। ମୃତକ ହେଉଛନ୍ତି ଇତିଶ୍ରୀ ସାମନ୍ତରାୟ। ଏହି ଘଟଣାରେ ତାଙ୍କ ସ୍ୱାମୀ ସାଗରକୁ ଅଟକ ରଖି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ମୃତକଙ୍କ ବାପା ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଝିଅ ପ୍ରେମ ବିବାହ କରିଥିବା ବେଳେ ସାଗର ତାଙ୍କ ଝିଅକୁ ମାରଧର କରୁଥିବା ଅଭିଯୋଗ କରିଛନ୍ତି ଇତିଶ୍ରୀଙ୍କ ବାପା। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
रजिस्टर ହୋଇଛି 36/2020, ठीक है ना? ସେଠି क्या नाम है 498A 304B में केस रजिस्टर ହୋଇଛି, ତାଙ୍କ ପତି ଡିଟେନ୍ ହୋଇଛି और ଆମେ ସେ ଅଡିଓ ଭିଡିଓ को ଇନଭେଷ୍ଟିଗେସନ ପାଇଁ ନେଇଛୁ और ସେ ଅନୁସାରେ ଯୋଉ ଇନଭେଷ୍ଟିଗେସନ में ବାହାରିବ ସେ ଅନୁସାରେ ଆମେ ପଦକ୍ଷେପ ନେବା।
ଓଡ଼ିଶାରେ ଟ୍ରକ୍ରୁ ଆଦାୟ କରାଯାଉଥିବା ମେକାନିକାଲ ଟାକ୍ସକୁ ଉଚ୍ଛେଦ ନେଇ ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତିକୁ ଅଖିଳ ଭାରତ ମୋଟର ପରିବହନ କଂଗ୍ରେସର ସ୍ୱାଗତ। ରାଜ୍ୟରେ ମେକାନିକାଲ ଟାକ୍ସ ପ୍ରାୟ 30 ବର୍ଷ ପୂର୍ବରୁ ଲାଗୁ କରାଯାଇଥିବା ବେଳେ ଏହାକୁ ଉଚ୍ଛେଦ କରିବା ପାଇଁ ଦାବି କରିଆସୁଥିଲା ମୋଟର ପରିବହନ କଂଗ୍ରେସ। ତେବେ ଅନେକ ସମୟରେ ନୂଆ ମୋଟରଯାନ ଆଇନ ଆଳରେ ଚେକିଂ କରାଯାଇ ବିଭିନ୍ନ ଉପାୟରେ ମୋଟା ଅଙ୍କର ଟଙ୍କା ଟ୍ରକ୍ଗୁଡ଼ିକରୁ ଆଦାୟ କରାଯାଉଥିବା ଅଭିଯୋଗ କରିଛି ପରିବହନ କଂଗ୍ରେସ। ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାଗୁଡ଼ିକର ଅବସ୍ଥା ଗାଡ଼ି ମାଲିକଙ୍କ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟିଛି ଏବଂ ସେଗୁଡ଼ିକର ମରାମତି ପାଇଁ ପରିବହନ କଂଗ୍ରେସ ଦାବି କରିଛି। ତେବେ ଏହି ସମସ୍ୟାଗୁଡ଼ିକୁ ସରକାର ସମାଧାନ ନ କଲେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ପରିବହନ କଂଗ୍ରେସ।
ମେକାନିକାଲ ଟ୍ୟାକ୍ସ ନାଁରେ ଆଦାୟ ହେଉଥିଲା। ସ୍ୱାଗତ କରିବେ ବର୍ତ୍ତମାନର ପରିବହନ କମିଶନରଙ୍କୁ, ଯିଏ ତାକୁ ଉଚ୍ଛେଦ କରିଛନ୍ତି। ତାଙ୍କୁ ମଧ୍ୟ ମୁଁ ନିକଟରେ ଦେଖା କରିଥିଲି। ତାଙ୍କୁ ଆମେ ନିବେଦନ କରିଛୁ ଯେ ଆମେ ମୋଟରଯାନ ଆଇନକୁ ସ୍ୱାଗତ କରୁଛୁ, ଅଧିକ ଜୋରିମାନାକୁ ସ୍ୱାଗତ କରୁଛୁ, କିନ୍ତୁ ଯେଉଁମାନେ ଆଇନ ପରିସର ଭିତରେ ଅଛନ୍ତି ତାଙ୍କୁ ସୁରକ୍ଷା ଦିଆଯାଉ।
ଆସନ୍ତା 27 ତାରିଖ ସୁଦ୍ଧା ଏନ୍ସିଇଆରଟି ବହି ଲାଗୁ ପାଇଁ ଦାବି। ଦାବି ପୂରଣ ନହେଲେ ଓଡ଼ିଶା ଅଭିଭାବକ ମହାସଂଘ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଡିଇଓଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ। ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟରେ ଏନ୍ସିଇଆରଟି ବହି ଲାଗୁ ହୋଇପାରିନାହିଁ। ତେଣୁ ଏସବୁ ଘଟଣାରେ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ହେବ ବୋଲି ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ସୂଚନା ଦେଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହାସଂଘର ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ ଏବଂ ଖୋର୍ଦ୍ଧା ଜିଲ୍ଲାର ଆବାହକ ପ୍ରଦ୍ୟୁମ୍ନ ମହାନ୍ତି ଏବଂ ସହ ଆବାହକ ମାନସ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ। 2019 ଡିସେମ୍ବର 24 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏହି ପଦ ଖାଲି ପଡ଼ିଥିଲା। ଗତ ନିର୍ବାଚନରେ ରାଜଗଡ଼ ଜିଲ୍ଲା ପରିଷଦ ନିର୍ବାଚନରେ କଂଗ୍ରେସ 11ଟି ସିଟ୍ ହାତେଇଥିବା ବେଳେ ବିଜେଡି 7ଟି ଓ ବିଜେପି 4ଟି ସିଟ୍ ଜିତିଥିଲା। ଜଣେ ସଦସ୍ୟଙ୍କର ମୃତ୍ୟୁ ହେବା ପରେ ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା 10ରେ ପହଞ୍ଚିଛି। ଏଣୁ ନିର୍ବାଚନରେ କ୍ରସ୍ ଭୋଟିଂ ହେଲେ ବିଜେଡି ସିଟ୍ ହାତେଇବାକୁ ନଜର ରଖିଛି। ସେପଟେ କଂଗ୍ରେସ ହାତରେ 10 ଜଣ ସଦସ୍ୟ ଥିବାରୁ ହ୍ୱିପ୍ ଜାରି କରିଛି। ଅନ୍ୟପଟେ କିନ୍ତୁ ବିଜେପି ହାତରେ 4ଟି ସିଟ୍। ଯଦି ବିଜେପି ସଦସ୍ୟ ନିର୍ବାଚନରେ ଭାଗ ନିଅନ୍ତି ତେବେ ଫଳାଫଳ ଓଲଟିବାର ସମ୍ଭାବନା ଅଧିକ ରହିଥିବା କହିଛନ୍ତି ରାଜନୀତି ବିଶେଷଜ୍ଞ।
ସଂଖ୍ୟା ଆପଣ ଦେଖିବେ ଯଦି ଆମର 10 ଅଛି, ବିଜେଡ଼ିର 7 ଆଉ ବିଜେପିର 4। ଯାହା ଆମେ ଶୁଣିଛୁ, ବିଜେପି ତ ତାଙ୍କ ସଂଖ୍ୟା ନାହିଁ, ତାଙ୍କେ ଭୋଟକୁ ନ ଯାଇପାରନ୍ତି। ତ ଆମର 10 ଅଛି ଆଉ ନିଶ୍ଚିତ ଭାବରେ ଆମେ ମାନେ ଜିତିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ହ୍ୱିପ୍ ବି ଜାରି କରୁଛୁ। ସବୁ ଜିଲ୍ଲା ପରିଷଦ ମେମ୍ବର ସହିତ ଆମେ କଥା ହେଇଥିଲୁ, ତାଙ୍କ ଭିତରେ ମତାମତ ନେଇକିନା ତାଙ୍କ ଯାହା ସମସ୍ତ ଗ୍ରହଣ ହେବ ସେ କ୍ୟାଣ୍ଡିଡେଟଟା ବି ଆମେ ଚୟନ କରୁଛୁ, ଯୋଉଟା କାଲି ଆମେ ଡିକ୍ଲେୟାର କରିବୁ।
ଆସନ୍ତାକାଲି ଜିଲ୍ଲା ପରିଷଦ ସଭାପତି ପାଇଁ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ, ସେଥିରେ ବିଜୁ ଜନତା ଦଳ ତାର ନାମାଙ୍କନ ପତ୍ର ଦାଖଲ କରିବ। ଅଙ୍କ ସହିତ କିଛି ମତଲବ ନାହିଁ। କେବଳ ଆମେ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଅନୁରୋଧ କରିବୁ, ସେମାନେ ରାୟଗଡ଼ା ଜିଲ୍ଲାର ବିକାଶ ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀକୁ ସମର୍ଥନ କରି ବିଜୟ ଲାଭ କରିବେ ବୋଲି ଆଶା କରିବୁ।
ଆମର ଯେଉଁଟା 11 ତାରିଖ ଦିନ ଆମେ ନୋଟିଫିକେସନ୍ ହେଇଛି ଆଜ୍ ପର୍ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ, ଆମର 19 ତାରିଖ ଦିନ ସେଠି ଯେଉଁଟା ଯେ ଇଚ୍ଛୁକ ପ୍ରାର୍ଥୀ ଥିବେ ମେମ୍ବର୍ସମାନଙ୍କ ଭିତରୁ, ସେମାନେ ପ୍ରାର୍ଥୀପତ୍ର ଦାଖଲ ଏବଂ ତାର ଯାଞ୍ଚ ଏବଂ ସେଇଦିନ ହିଁ ଇଲେକ୍ସନ୍ ହେଇକି ତାର ଫଳାଫଳ ଘୋଷଣା କରିବ। ଏଇଟା ଯେହେତୁ ଇନଡାଇରେକ୍ଟ ଇଲେକ୍ସନ୍ ରହୁଛି, ତେଣୁ ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ରହିଲେ ସେମାନେ ଅଧ୍ୟକ୍ଷଙ୍କୁ ଚୁଜ୍ କରିବେ। 19 ତାରିଖ ଦିନ ତାର ବୋଥ୍ ଇଲେକ୍ସନ୍ ଆଉ ରେଜଲ୍ଟ ଡିକ୍ଲାରେସନ୍ ହେବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଚାଷୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ। 2018 ମସିହାରେ ଭୟାବହ ମରୁଡ଼ି ହୋଇଥିବା ବେଳେ ଚାଷୀ ବିଭିନ୍ନ ସମୟରେ ବିକ୍ଷୋଭ, ବନ୍ଦ, ଅନଶନ କରିଥିଲେ। ଶେଷରେ ନୟାନ୍ତ ହେବା ପରେ କୁଚିଣ୍ଡା ତହସିଲ, ବ୍ଲକ, ସମବାୟ ବ୍ୟାଙ୍କ, ସେବା ସମବାୟ ସମୂହ ଓ ଲ୍ୟାମ୍ପ ଆଦିରେ ତାଲା ପକାଇ ବନ୍ଦ କରିଛନ୍ତି। ବୀମା ଟଙ୍କା ନ ପାଇବା ପର୍ଯ୍ୟନ୍ତ ସମସ୍ତ ଅଫିସରେ ତାଲା ଝୁଲିବ ବୋଲି କହିଛନ୍ତି ଚାଷୀ। ଆସନ୍ତା କାଲି ଜମନକିରା ବ୍ଲକର ବିଭିନ୍ନ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଆସନ୍ତା 20 ତାରିଖ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିବାକୁ ବି ଚେତାବନୀ ଦେଇଛନ୍ତି। ନୂଆ ଓଡ଼ିଆ ସିନେମା ଅନୁ ଦିଦି not ଆଉଟ୍ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ତାଡ଼କି ଗାଁରେ ସିନେମାର ଷ୍ଟାରକାଷ୍ଟଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇ ସୁଟିଂ ଆରମ୍ଭ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ ଓ କୁହୁ ସିନେଫ୍ଲେକ୍ସ ପ୍ରଯୋଜିତ ସିନେମା ହେଉଛି ଅନୁ ଦିଦି not out. ମହିଳା କେନ୍ଦ୍ରିକ ଏହି ସିନେମାରେ ଜଣେ ଅଧ୍ୟାପିକା ଭାବେ ନଜର ଆସିବେ ଅଭିନେତ୍ରୀ ଅନୁ ଚୌଧୁରୀ। ଆସନ୍ତା ବିଶ୍ୱ ମହିଳା ଦିବସରେ ସିନେମା ରିଲିଜ୍ ହେବ। ତାପସ ସରଘରିଆ ଏହାକୁ ନିର୍ଦ୍ଦେଶନା ଦେଉଥିବା ବେଳେ ପ୍ରଯୋଜକ ଭାବେ ଦାୟିତ୍ୱ ତୁଲାଉଛନ୍ତି ଶୁଭେନ୍ଦୁ ସାହୁ। ମୟୂରଭଞ୍ଜର ବିଭିନ୍ନ ପ୍ରାନ୍ତ ସହିତ ଭୁବନେଶ୍ୱରରେ ବି ସୁଟିଂ ହେବ ଏହି ସିନେମା। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ବେହେରା, ସମାଜପତି, ଅର୍ଚ୍ଚନା ଦାସ ପ୍ରମୁଖ ଥିବାବେଳେ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ଅନିଲ କୁମାର।
ଆମେ ଓମେନ୍ସ ମାନଙ୍କ ପାଇଁ ସବୁବେଳେ କଥା ହଉ, କାମ ବି କରୁଛୁ ତାଙ୍କ ଉପରେ। ଅନେକ ଜିନିଷ ଟପିକ୍ ଆସୁଛି ସବୁବେଳେ, ବଟ୍ ଆକ୍ଚୁଆଲି ତାଙ୍କ ମାଇଣ୍ଡ ସେଟ୍ ଭିତରେ ଗୋଟେ ଯେଉଁ ଫାଇଟ୍ ସବୁବେଳେ, ଗୋଟେ ଇନର୍ ଫାଇଟ୍ ସବୁବେଳେ ଥାଏ, ସେ ଫାଇଟ୍ରୁ ଆସିକି କେମିତି ସମାଜରେ ଠିଆ ହେବା ଆଉ ତା ସହିତ ଲଢ଼େଇ କରିବା, ସେଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ।
ବହୁତ ନୂଆ ନୂଆ କଳାକାର ବି ଏଥିରେ କାମ କରୁଛନ୍ତି। ଗୋଟେ ନ୍ୟାଚୁରାଲିଷ୍ଟିକ୍ ୱେରେ ସିନେମାଟି ସୁଟିଂ କରିବାକୁ ଚିନ୍ତା କରାହେଇଛି। ଫିମେଲ୍ ଆଣ୍ଡ ମେଲ୍ ତାଙ୍କ ଭିତରେ ଯେଉଁ ତାରତମ୍ୟ ରହିଛି ବା ଲୋକଙ୍କ ଧାରଣା ରହିଛି ଯେ ଗୋଟେ ଝିଅଟେ ଭଲ ପାଠ ପଢ଼ିଲେ ଭଲ ବରଟେ ମିଳିବ, ଏଇ ଯେଉଁ ଧାରଣାଟି ରହିଛି ତାକୁ ହିଁ ନେଇକି ବେସ୍ କରାହେଇଛି ଏ କାହାଣୀ।
ବିଜେଡିରେ ଯୋଗଦେଲେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଂଗ୍ରେସ ଓ ବିଜେପି ଓ ଜେଏମ୍ଏମ୍ର ହଜାରରୁ ଅଧିକ କର୍ମୀ। ଶ୍ରମିକ ନେତା ସନ୍ଦୀପ ମିଶ୍ର ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସମସ୍ତ କଂଗ୍ରେସ ଓ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କର୍ମୀମାନେ ବିଜେଡିରେ ଯୋଗ ଦେବା ପରେ ବିଜେଡି ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ମଜବୁତ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am glad that about 1,000 leaders and workers of the Bharatiya Janata Party, the JMM and the Congress Party have joined from Sundargarh, have joined the Biju Janata Dal. This will strengthen our party. I welcome them.
ବ୍ରହ୍ମପୁରରେ କଂଗ୍ରେସର କର୍ମୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଜିଲ୍ଲାର କଂଗ୍ରେସ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ। ଏ ସମସ୍ତ ଜିଲ୍ଲାର ବ୍ଲକ ସ୍ତରର କଂଗ୍ରେସ କର୍ମୀମାନଙ୍କୁ ଡାକି ସେମାନେ ସିଧାସଳଖ ଆଲୋଚନା କରିଛନ୍ତି। ତୃଣମୂଳ ସ୍ତରରୁ କିଭଳି କଂଗ୍ରେସ ପୁଣି ଏସବୁ ଜିଲ୍ଲାରେ ଉଠିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପିସିସି ସଭାପତି। କାଳିଆ, ପିଠା, ଚିଟ୍ଫଣ୍ଡରେ ରାଜ୍ୟ ସରକାର ଲୋକଙ୍କୁ ଠକିଥିବା ସେ କହିଛନ୍ତି। ଏପରିକି ଚିଟ୍ଫଣ୍ଡ ଜମାକାରୀଙ୍କୁ ସେ ଚିଟ୍ କରିଥିବା କହିଛନ୍ତି। ଆହୁରି 7 ଲକ୍ଷ ଲୋକଙ୍କ ଦରଖାସ୍ତ ପେଣ୍ଡିଂ ଥିବାବେଳେ ଲୋକଙ୍କୁ ସେମାନଙ୍କ ବନ୍ଧା ଟଙ୍କା ମିଳିବ ସେ ନେଇ କଂଗ୍ରେସ ପ୍ରଶ୍ନ କରିଛି।
କେଉଁଟା ଜନହିତକର ଅଛି? କାଳିଆରେ ପ୍ରକୃତରେ ଲୋକ ଚାଷୀ ଉପକୃତ ହେଲେ, ପିଠା ଖାଇକି ଲୋକ ମନ ସନ୍ତୁଷ୍ଟ ହେଇଗଲା। ଏବଂ ଚିଟ୍ ଫଣ୍ଡରେ ମଧ୍ୟ ଆମେ ବାରମ୍ବାର କହିଛୁ ଏ ସରକାର ଲୋକଙ୍କୁ ଚିଟ୍ କରୁଛନ୍ତି। ବର୍ତ୍ତମାନ କମିଶନକୁ ମଧ୍ୟ ଆଉ ଏକ୍ସଟେନସନ୍ କଲେ ନାହିଁ। ଆହୁରି 7 ଲକ୍ଷ ଦରଖାସ୍ତ ଏପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ଅଛି।